ଋତୁ ବଦଳିଲା ପରି ନେତାଙ୍କର ମୁଡ୍ ମଧ୍ୟ ବଦଳେ। ଯେଉଁ ପାଣି ସୁହାଏ ସେଠାରେ ବସବାସ କରିବାକୁ ଆଗ୍ରହ ପ୍ରକାଶ କରନ୍ତି। ଏକଥା ଆମେ କାହିଁକି କହୁଛୁ, ଆପଣ ଆଲୋଚନାଟା ଭିତରକୁ ଗଲେ ବୁଝିପାରିବେ। ଏବେ ଆସିବା ପ୍ରସଙ୍ଗକୁ। ବର୍ତ୍ତମାନ ରୋଚକ ସ୍ଥିତିରେ ଆସି ପହଞ୍ଚିଛି ବ୍ରହ୍ମଗିରି ରାଜନୀତି। ନିର୍ବାଚନ ଆସିଲେ ସବୁକିଛି ପରିବର୍ତ୍ତନ ହୁଏ, ତ ବ୍ରହ୍ମଗିରି ସେଥିରୁ କେମିତି ବାଦ ପଡ଼ିବ? ତେବେ ବ୍ରହ୍ମଗିରିରେ ଯଦି ଏବେ କେହି ଫୋକସ୍ରେ ଅଛନ୍ତି, ସେମାନେ ହେଲେ ପୂର୍ବତନ ବିଧାୟକ ସଞ୍ଜୟ ଦାସ ବର୍ମା, ଏବେର ବିଧାୟକ ଲଳିତେନ୍ଦୁ ବିଦ୍ୟାଧର ମହାପାତ୍ର ଏବଂ ଲଳିତେନ୍ଦୁଙ୍କ ଝିଆରୀ ଉପାସନା ମହାପାତ୍ର। କିନ୍ତୁ ଏବେ ଆମର ପ୍ରସଙ୍ଗ ଉପାସନାକୁ ନେଇ। ଲୁଲୁଙ୍କ କନ୍ୟା ଉପାସନାକୁ ନେଇ ବ୍ରହ୍ମଗିରି ରାଜନୀତିରେ ଜୋରଦାର ଚର୍ଚ୍ଚା। ଏହି ଚର୍ଚ୍ଚା କ'ଣ ପାଇଁ, ତାରି ଉପରେ କରିବା ଆଲୋଚନା। ନମସ୍କାର, ମୁଁ ସତ୍ୟବ୍ରତ, ଆପଣମାନେ ମୋ ସହ ଦେଖୁଛନ୍ତି ତର୍ଜମା। ମାଇଣ୍ଡ ସେଟ୍ କଲେଣି ଉପାସନା, କେଉଁଆଡ଼େ ନୁହେଁ, ଏବେ ରହିବେ ବିଜେପିରେ। ଏହା ମନସ୍ଥ କରି ଚାଲିଲେଣି ଲୁଲୁଙ୍କ କନ୍ୟା ଉପାସନା ମହାପାତ୍ର, ଯାହାର ଆଭାସ ମଧ୍ୟ ମିଳିଲାଣି। ଆଗରୁ ବିନା ଦଳୀୟ ଚିହ୍ନରେ କାର୍ଯ୍ୟକ୍ରମ କରୁଥିବା ଉପାସନା ଏବେ ପଦ୍ମଚିହ୍ନ ବ୍ୟବହାର କରୁଛନ୍ତି। ଏମିତିକି ବିଜେପି ରାଷ୍ଟ୍ରୀୟ ପ୍ରବକ୍ତା ସମ୍ବିତ ପାତ୍ରଙ୍କ ସହ ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀର ଗାଁ ଗାଁ ବୁଲିବା ସହ ବିଭିନ୍ନ କାର୍ଯ୍ୟକ୍ରମରେ ସାମିଲ ହେଉଛନ୍ତି। ଏହାରି ଭିତରେ ଦୁଇ ଦୁଇଥର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସହ ମଧ୍ୟ ସାକ୍ଷାତ କରିସାରିଲେଣି ଉପାସନା। ନିକଟରେ ଧର୍ମେନ୍ଦ୍ରଙ୍କ ପୁରୀ ଗସ୍ତ ସମୟରେ ସାକ୍ଷାତ ଆଲୋଚନା କରିଛନ୍ତି ଉପାସନା ମହାପାତ୍ର, ଯାହାକୁ ନିଜ ସୋସିଆଲ ମିଡ଼ିଆ ଆକାଉଣ୍ଟରେ ପୋଷ୍ଟ କରିଛନ୍ତି। ଏହି ପୋଷ୍ଟରେ ଉପାସନା ଲେଖିଛନ୍ତି, ପୁରୀଠାରେ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନଙ୍କ ସହିତ ସୌଜନ୍ୟମୂଳକ ସାକ୍ଷାତ କରିଥିଲି। ଲୋକଙ୍କ ପାଖରେ ଜନକଲ୍ୟାଣକାରୀ ଯୋଜନା ପହଞ୍ଚିବା ସହ ତୃଣମୂଳ ସ୍ତରରେ ବ୍ରହ୍ମଗିରିର ସଂଗଠନକୁ ଆହୁରି ମଜବୁତ କରିବା ବିଷୟରେ ମାନ୍ୟବର କେନ୍ଦ୍ରମନ୍ତ୍ରୀଙ୍କ ସହ ଆଲୋଚନା କରିଥିଲି। ଏମିତିକି ଉପାସନା ଧର୍ମେନ୍ଦ୍ରକୁ ଓଡ଼ିଆ ମାଟିର ସୁଯୋଗ୍ୟ ସନ୍ତାନ ଓ ଆମ ଆଦର୍ଶ, ପ୍ରେରଣାର ଉତ୍ସ, ପଥ ପ୍ରଦର୍ଶକ ବୋଲି ଲେଖିବା ସହ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ମହୋଦୟଙ୍କ ମାର୍ଗଦର୍ଶନରେ ମୁଁ ବ୍ରହ୍ମଗିରିର ଉନ୍ନତିମୂଳକ କାର୍ଯ୍ୟକୁ ଆଗେଇ ନେବି ବୋଲି ଲେଖିଛନ୍ତି। ଉପାସନାଙ୍କର ଏଭଳି ପୋଷ୍ଟ ଅନେକ ଆଲୋଚନାକୁ ଖୋରାକ ଯୋଗାଉଛି। ରାଜ୍ୟ ବିଜେପିର ଟିକେଟ୍ ଚାବି ଧର୍ମେନ୍ଦ୍ରଙ୍କ ହାତରେ ଥିବା ଚର୍ଚ୍ଚା ହୁଏ। ଅବଶ୍ୟ ଧର୍ମେନ୍ଦ୍ରଙ୍କ ଚେର କାଟିବାକୁ ମଝିରେ କିଛି ଗୋଷ୍ଠୀ ଚେଷ୍ଟା କରିଥିଲେ, କିନ୍ତୁ ତାହା ପୁରା ଫେଲ୍ ମାରିଥିଲା। ସେ ତ ଗଲା ଭିନ୍ନ କଥା, କିନ୍ତୁ ଉପାସନାଙ୍କର ଏବେ ଅନ୍ୟ ଗତି କୁଆଡ଼େ ନଥିବା ଜାଣି ଧର୍ମେନ୍ଦ୍ରଙ୍କ ଶରଣରେ ପଶିଛନ୍ତି। ଏମିତିରେ ବି ଦେଖିବାକୁ ଗଲେ ଉପାସନାଙ୍କ ଦାଦା ଲଳିତେନ୍ଦୁଙ୍କ ସହ ଧର୍ମେନ୍ଦ୍ରଙ୍କ ସହ ଭଲ ସମ୍ପର୍କ। ପୁରୀରେ ଧର୍ମେନ୍ଦ୍ରଙ୍କ କାର୍ଯ୍ୟକ୍ରମରେ ଲଳିତେନ୍ଦୁଙ୍କ ଉପସ୍ଥିତ ହେଉ ଅବା ଅନ୍ୟ ଜିଲ୍ଲାରେ କାର୍ଯ୍ୟକ୍ରମ ହେଉ, ପ୍ରାୟତଃ ସବୁଠାରେ ଧର୍ମେନ୍ଦ୍ରଙ୍କ ସେ ନଜର ଆସନ୍ତି। ତା ଛଡ଼ା ଲଳିତେନ୍ଦୁ ଷ୍ଟାଣ୍ଡିଂ ଏମ୍ଏଲ୍ଏ ଥିବାରୁ ତାଙ୍କୁ ଟିକେଟ୍ ମିଳିବାର ବହୁ ସମ୍ଭାବନା ଅଛି। ତେଣୁ ଉପାସନା ଏବେ ନିଜର ରଣନୀତି ବଦଳାଇଥିବା ଆଭାସ ମିଳୁଛି। କିନ୍ତୁ ହଠାତ୍ ଉପାସନାଙ୍କର ଆଭିମୁଖ୍ୟ ବଦଳିବାର କାରଣ କ'ଣ? ତାଙ୍କ ଦାଦାଙ୍କ ପଲ୍ଲା ଭାରି ଥିବା ଜାଣି ବିଜେଡି ଆଡ଼କୁ ମନ ବଳାଇଥିଲେ ଉପାସନା। ଏମିତିରେ ସେ କେବେ ତାଙ୍କ ଡିପ୍ଲୋମାସି କାର୍ଡ ଖେଳି ବିଜେଡ଼ିରେ ସାମିଲ ହୋଇ ବିଜେଡି ଟିକେଟରେ ନିର୍ବାଚନ ଲଢ଼ିବେ ବୋଲି ମଧ୍ୟ ଆଲୋଚନା ହେଉଥିଲା। ଏମିତିରେ ବି ପୂର୍ବତନ ବିଧାୟକ ସଞ୍ଜୟ ଦାସ ବର୍ମା ବିଜେଡ଼ିରେ କୋଣଠେସା ହୋଇ ରହିଥିଲେ, କିନ୍ତୁ ଏବେ ସ୍ଥିତି ପୁରା ବଦଳି ଯାଇଛି। ସଞ୍ଜୟ ପୁଣି ତାଙ୍କ ଫର୍ମକୁ ଫେରିଛନ୍ତି। ତାଙ୍କର ଉତ୍ଥାନ ପରେ ଉପାସନାଙ୍କ ହାତରେ ଥିବା ବାଜି ଏବେ ପଲଟି ଯାଇଛି। ତେଣୁ ବର୍ତ୍ତମାନ ସେ ବିଜେଡି ସହ ଯୋଗସୂତ୍ର ଛିନ୍ନ କରି ବିଜେପି ଧାରାରେ ଏବେ ନିଜର କାର୍ଯ୍ୟକ୍ରମକୁ ଆଗକୁ ବଢ଼ାଉଛନ୍ତି। ବାପାଙ୍କ ସଂଗଠନକୁ ଆଗକୁ ବଢ଼ାଉଥିବା ବେଳେ ବାପାଙ୍କ ଭଳି ଜଣେ ଭଲ ସଂଗଠକ ବୋଲି ନିଜକୁ ପ୍ରତିପାଦିତ କରିବାରେ ଚେଷ୍ଟା ଚଳାଇଛନ୍ତି। ତେଣୁ ବିଜେପି ସହ ସେ ଅଛନ୍ତି ଏବଂ ଦଳ ସହ ସମ୍ପର୍କ ମଜବୁତ ପାଇଁ ବିଜେପି ଜାତୀୟ ମୁଖପାତ୍ର ତଥା ପୁରୀ ଲୋକସଭା ଟିକେଟ୍ ଆଶାୟୀ ଥିବା ସମ୍ବିତ ପାତ୍ରଙ୍କ ସହ କାର୍ଯ୍ୟକ୍ରମକୁ ଜୋରଦାର କରୁଛନ୍ତି। ପ୍ରତ୍ୟେକଟି କାର୍ଯ୍ୟକ୍ରମରେ ନିଜର ଉପସ୍ଥିତି ଜାହିର କରୁଛନ୍ତି। କିନ୍ତୁ ଟିକେଟ୍ ପାଇଁ ଉଭୟ ଦାଦା ଝିଆରୀଙ୍କ ଭିତରୁ କାହାକୁ ବାଛିବ ଭାରତୀୟ ଜନତା ପାର୍ଟି, ତାରି ଉପରେ ରହିବ ସମସ୍ତଙ୍କର ନଜର। ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍କାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।